ଦକ୍ଷିଣ କୂଳରେ ବସି ବାଲି ଘର କରି କରେ ବାଲି ବିଦାରିଣ ଧିଆଏ ପୋଖରୀ। ଡାଳ ଲତା ଖୋଜି ଖୋଜି ବାଟି ଅରଜିଲେ। ପିତୃପିଣ୍ଡ ଦେବା ଯହୁଁ, ପିତୃପିଣ୍ଡ ଦେବା ଯହୁଁ, ନେତ୍ରରେ ଦେଖିଲେ ସେ, ନେତ୍ରରେ ଦେଖିଲେ।
ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା। ମା, ମୁଁ ଅନ୍ୟ କେହି ନୁହେଁ ରେ ମା, ମୁଁ ତୋର ହତଭଗା ଶ୍ୱଶୁର ଦଶରଥ ରେ ମା। ମା, ତୁମ ତିନି ଯୋଗୁଁ ମୋର ଏ ଅବସ୍ଥାରେ ମା। କହିଲେ କୁଆଡ଼େ ତୁମେ ପ୍ରେତ, ସେଥିପାଇଁ ଚାଲି ଆସିଛି ରେ ମା। ମା, ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
ପିତା,
ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି।
ତେବେ ଠିକ ଅଛି ପିତା, ଆପଣ ଏଠାରେ କିଛି କ୍ଷଣ ଅପେକ୍ଷା କରନ୍ତୁ। ଆପଣଙ୍କ ପୁତ୍ରମାନେ ଆସିଲେ ଆପଣଙ୍କୁ ପିଣ୍ଡଦାନ କରିବେ।
ନାଇଁ ରେ ମା।
ପିତା,
ପୁତ୍ରମାନେ ଆସିବା ଯେ ବିଳମ୍ବ ହୋଇପାରେ ମା, ତେଣେ ଶ୍ରାଦ୍ଧ ସମୟ ଅତୀତ ହେଉଛି ରେ ମା। ମତେ ପିଣ୍ଡ ମୁଠାଇ ଦିଅ ମା, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ରେ ମା।
ହେଲେ ପିତା,
ମା,
ଆପଣଙ୍କୁ ପିଣ୍ଡ ଦେବା ପାଇଁ ମୋ ପାଖରେ ତ ଫଳ ତଣ୍ଡୁଳ କିଛି ବି ନାହିଁ।
ମା, ଫଳ ତଣ୍ଡୁଳ ନଥିଲେ ନାଇଁ ମା, ଯା ତୁମେ ହସ୍ତରେ ଧରିଛ ମତେ ଦିଅ ମା, ଯା ତୁମେ ହସ୍ତରେ ଧରିଛ ମତେ ଦିଅ।
ପିତା, ଏ ଯେ ମୁଠାଏ ବାଲି।
ମା। ନାଇଁ ମା, ସେ ବାଲି ନୁହେଁ ମା, ମହାଲକ୍ଷ୍ମୀଙ୍କ ହସ୍ତରେ ଯାହା ବି ଥାଏ ସେ ବାଲିରୁ ଅମୃତରେ ପରିଣତ ହୁଏ ମା। ଦିଅ ମା, ସେ ପିଣ୍ଡ ମୁଠାଇ ଦିଅ, ମୁଁ ତାକୁ ଭକ୍ଷଣ କରି ଏଠୁ ଚାଲିଯିବି ମା।
ପିତା, ତେବେ ଠିକ ଅଛି ପିତା, ମୁଁ ଏ ବାଲିକୁ ଆପଣଙ୍କ ପିଣ୍ଡ ରୂପରେ ଅର୍ପଣ କରୁଛି। ତାକୁ ସାଦରେ ଗ୍ରହଣ କରନ୍ତୁ ପିତା।
ଦିଅ ମା। ଦିଅ ମା।
ସାଦରେ ଗ୍ରହଣ କରନ୍ତୁ।
ଦଶରଥ କେତେ ପୁଣ୍ୟ ପୂର୍ବେ କରିଥିଲେ। ଅନଙ୍ଗ ନରେନ୍ଦ୍ର ବୋଲେ ସ୍ୱର୍ଗପୁର ଗଲେ। ଜୟ ରାମ ରାମ ରାମ।
ଏତେ ବିଳମ୍ବ ହେଲା, ଅଥଚ ଏଇ ଦୁଇ ଭାଇ ଏପର୍ଯ୍ୟନ୍ତ ଫେରିଲେ ନାହିଁ। ତେବେ ଠିକ ଅଛି, ମୁଁ ଏଇଠାରେ କିଛି କ୍ଷଣ ଅପେକ୍ଷା କରେ।
ଜାନକୀ।
ସ୍ୱାମୀ, ଆସିବାରେ ଏତେ ବିଳମ୍ବ ହେଲା ଯେ?
ଏତେ ବ୍ୟସ୍ତ ବିବ୍ରତ ହୁଅ ନାହିଁ ଜାନକୀ।
ସ୍ୱାମୀ,
ଫଳତଣ୍ଡୁଳ ଆଣିବାରେ ବିଳମ୍ବ ହେଇଗଲା। ଏଥୁ ଅନନ୍ତରେ ଦେବ ଶ୍ରୀରାମ ଲକ୍ଷ୍ମଣ, ହେ ଶ୍ରୀରାମ ଲକ୍ଷ୍ମଣ। ଏଥୁ ଅନନ୍ତରେ ଦେବ ଶ୍ରୀରାମ ଲକ୍ଷ୍ମଣ, ହେ ଶ୍ରୀରାମ ଲକ୍ଷ୍ମଣ।
ରଘୁମଣି, ଦେଖିଛ କି ପିଣ୍ଡ ଦେବା ଜନକ ଦୁଲଣୀ ଦେବୀ।
ସୀତୟା ନ କହିବାରୁ ସେହି କଲା ନାସ୍ତି। ଅତି କ୍ରୋଧେ ଶାପ୍ୟ ତାଙ୍କୁ ଦେଲେ ରଘୁପତି। ସର୍ବଦା ଜଳ ନଥିବ ଯାଇଥିବ ଶୁଖି। ଯେ ଆସିବ ନିରାଶ୍ରରେ ଯିବ ସେ ଉପେକ୍ଷୀ। ଶାପ୍ୟ ପାଇ ଗୟା ନଦୀ ଶିରେ।